ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ମମତା ମହନ୍ତ। ମମତାଙ୍କ ସମେତ 12 ଜଣଙ୍କୁ ଶପଥ ପାଠ କରାଇଲେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ନିକଟରେ ନିର୍ଦ୍ୱନ୍ଦ୍ୱରେ ହୋଇଥିଲେ ନିର୍ବାଚିତ। 2026 ଏପ୍ରିଲ 2 ପର୍ଯ୍ୟନ୍ତ ରହିଛି କାର୍ଯ୍ୟକାଳ। ସରକାରୀ ବାବୁଙ୍କ ବିରୋଧରେ ହୋଇପାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। 32 ଜଣ ଖଣି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମାମଲା ବିଚାରାଧୀନ। ଜଳସମ୍ପଦ ବିଭାଗରେ 176 ଯନ୍ତ୍ରୀ ଓ ଅଧିକାରୀଙ୍କ ବିରୋଧରେ ବିଚାରାଧୀନ ଅଛି କାର୍ଯ୍ୟାନୁଷ୍ଠାନ। ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ରେଭେନ୍ସା ନାମ ପରିବର୍ତ୍ତନ ତାତି। ଶୂନ୍ୟକାଳରେ ଶାସକ ବିରୋଧୀ ମୁହାଁମୁହିଁ। ବିରୋଧ କଲେ ବିଜେଡି ବିଧାୟକ ବ୍ୟୋମକେଶ ରାୟ। କହିଲେ, ରେଭେନ୍ସା ଛାତ୍ର ହିସାବରେ କରୁଛି ବିରୋଧ। ବିଜେପି ସଦସ୍ୟ କହିଲେ, କେନ୍ଦ୍ରମନ୍ତ୍ରୀଙ୍କ ପ୍ରସ୍ତାବକୁ ଓଡ଼ିଶାବାସୀ ଗ୍ରହଣ କରିନେଇଛନ୍ତି। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ବାର୍ଡ ଫ୍ଲୁ ବ୍ୟାପିବା ଘଟଣା। ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କଲେ କେନ୍ଦ୍ରୀୟ ଟିମ୍। ଜଙ୍ଗଲୀ ପଶୁ ପକ୍ଷୀ କିମ୍ବା ଦେଶାନ୍ତର ପକ୍ଷୀଙ୍କ ଠାରୁ ବାର୍ଡ ଫ୍ଲୁ ଭୂତାଣୁ ଆସିଥାଇପାରେ ବୋଲି ସନ୍ଦେହ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୁରୀ ସମୁଦ୍ର କୂଳରେ ଲାଗିଲା ଭାସୁଥିବା ଅଜଣା କଣ୍ଟେନର। କେଉଁଠୁ ଆସିଲା ଅସ୍ପଷ୍ଟ। ତଦନ୍ତ ପାଇଁ ମେରାଇନ୍ ଥାନା ଓ ସି ବିଚ୍ ଥାନାକୁ ନିର୍ଦ୍ଦେଶ ଦେଲେ ଏସ୍ପି। କିଛିଦିନ ତଳେ କେନ୍ଦ୍ରାପଡ଼ା ସମୁଦ୍ର କୂଳରେ ଲାଗିଥିଲା ଅଜଣା କଣ୍ଟେନର। ଜେଲରୁ ମୁକୁଳିବେ କି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ? ସୁପ୍ରିମକୋର୍ଟରେ ଚାଲିଛି ଜାମିନ ଶୁଣାଣି। ଜାମିନକୁ ବିରୋଧ କରୁଛି ସିବିଆଇ। କେଜରିୱାଲଙ୍କ ପକ୍ଷରୁ ମାମଲା ଲଢୁଛନ୍ତି ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି।